ଛୋଟ ଷ୍ଟେସନଟା ମୋ ପାଖରେ ଦେଖିପାରୁଥିବେ। ଏଇଠୁ ଆମେ ଯିବା ଜଗନ୍ନାଥ ମନ୍ଦିର। आ जाओ आ जाओ, ସୋ କ୍ୟୁଟ୍। ଦେଖିପାରୁଥିବେ, ଖାଇବା ପାଇଁ ସେମାନେ କେମିତି ମୋ ପାଖକୁ ପୁରା ପଳେଇ ଆସୁଛନ୍ତି। କିନ୍ତୁ ଏଠି ଦୋକାନ ପାଖରେ କୌଣସି ଜାଗାରେ ନାହିଁ। ଦୋକାନ ଯଦି ଥାନ୍ତା, ମୁଁ ତାଙ୍କୁ ଖାଇବାକୁ କିଛିଟା ଗୋଟେ ଦେଇ ଦେଇଥାନ୍ତି। ଏଇଠିକି ପଳେଇଲେ ସେମାନେ, ସେଇଠି ବସିଛନ୍ତି। ଏବେ ଟାଇମ୍ ହେଇଛି 6ଟା 6। ମୋ ଟ୍ରେନ୍ ଆସିବ 6ଟା 35ରେ। 6ଟା 35ରେ ଆସିଲେ, ଯେହେତୁ ସୁପରଫାଷ୍ଟ ଟ୍ରେନ୍ଟା, ପୁରା ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ବେଳକୁ, ମାନେ ଡିବ୍ରୁଗଡ଼ରେ ଆମକୁ 8ଟା 8:30 ହେଇଯିବ। ସେ ପୁରା ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଲୋକ ରହୁଛନ୍ତି। ଦେଖନ୍ତୁ, ଏବେ ବିଲକୁଲ ଏଠି ଲୋକ ନାହିଁ। ସିମଲିଗୁଡ଼ି ଯେହେତୁ ପୁରା ଛୋଟ ଗାଁଟା, ଗାଁ ଯେମିତି ଗାଁ, ସେଇ ସେମିତି ଛୋଟ ଷ୍ଟେସନଟା। ଆଉ ଏଠୁ ମାନେ ଏଠି ଡିଜେଲ ଇଞ୍ଜିନ୍ ନୁହଁ। ଚା ବଗିଚା କେତେ, ପୁରା ଆଖି ବି ଦିଶୁନି ଯେତିକି ବାଟରେ ସବୁ ଲଗେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଚା ବଗିଚାରୁ।